ମରାକୁ ନେଇ ଛାତ୍ରୀଙ୍କ ମୃତ୍ୟୁ ସନ୍ଦେହ, ଏଭଳି ଅଭିଯୋଗ ଆଣିଲେ ମୃତ ଛାତ୍ରୀଙ୍କ ପରିବାର ଲୋକେ। ମୃତ ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଅନୁସାରେ 4 ଦିନ ତଳେ ଝିଅ ଟ୍ୟୁସନରୁ ଫେରିବାର ସମୟରେ କେହି କମେଣ୍ଟ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ଘଟଣାର 4 ଦିନ ପରେ ଝିଅର ମୃତଦେହ ଉଦ୍ଧାର ହୋଇଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ବରିକୋଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ପ୍ରତିଦିନ ଭଳି ଅମୂଲ୍ୟ ଦାସଙ୍କ ଝିଅ ଅମୃତା ଦାସ ଘରଠାରୁ କିଛି ଦୂରକୁ ଟ୍ୟୁସନ ଯାଉଥିଲେ। ହେଲେ ସେଦିନ ଆଉ ଘରକୁ ଫେରି ନଥିଲେ ଛାତ୍ରୀ। ଅନେକ ଖୋଜାଖୋଜି ପରେ ପୋଖରୀରୁ ମିଳିଥିଲା ଛାତ୍ରୀଙ୍କ ମୃତଦେହ। ପରିବାର ଲୋକେ ଅମୃତାଙ୍କୁ ଅନେକ ଖୋଜାଖୋଜି କରିଥିଲେ ବି ପାଇନଥିଲେ। ଦୀର୍ଘ ସମୟ ପରେ ଏକ ପୋଖରୀରେ ବ୍ୟାଗ୍ ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ପୋଖରୀରେ ଝିଅ ଭାସୁଥିବା ଦେଖି ପରିବାର ଲୋକେ ଉଦ୍ଧାର କରି ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାତ୍ର ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ପରିବାର ଲୋକେ। ଝିଅକୁ କମେଣ୍ଟ ମରାକୁ କେନ୍ଦ୍ର କରି କେହି ମାରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୁଁ ତ ନଥିଲି, ମୁଁ ଥିଲି କେଉଁଝରରେ। ମୁଁ ରାତି 12:30 ବେଳେ ପହଞ୍ଚିଲି। ଏମିତି ସନ୍ଧ୍ୟାବେଳେ ଖୋଜାଖୋଜି କଲେ। ଝିଅ ଘରକୁ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ ଫେରିବା ଲେଟ୍ ହେଲା ପରେ ମିସେସ୍ ଆଉ କିଛି ଗାଁ ଲୋକ ସମସ୍ତେ ଖୋଜାଖୋଜି କଲେ, ପାଇଲେନି। ତାପରେ ଏଠୁ ଯାଜପୁର ମୋ ଭାଇମାନେ ରହୁଥିଲେ, ପୁତୁରା ଭାଇ ସବୁ ପୁତୁରାମାନେ ଭୁବନେଶ୍ୱର ରହୁଥିଲେ, ସେମାନେ ସବୁ ଖବର ପାଇକି ଆସିଲେ। ଖୋଜାଖୋଜି କଲା ପରେ ରାତି 9ଟା ବେଳକୁ ପାଇଲେ ତାକୁ। ଏଇ ନନ୍ଦୀପୁର ଛକରୁ ବରିକୁଳ ଆସିବା ଭିତରେ ଗୋଟେ ପୋଲ ଥିଲା, ସେ ପୋଲର ତଳୁ ସେ ପୋଖରୀ ଭିତରୁ ତାକୁ ଉଦ୍ଧାର କଲେ।
କୋଉଠି ଟ୍ୟୁସନ୍ ଯାଉଥିଲେ ସେଇଠୁ ଘରୁ?
ବାବଲପୁର 3 କିଲୋମିଟର ହେବ।
ଡେଲି ଯାଆନ୍ତି ଯିବା?
ହଁ, ଡେଲି ଯିବା ଆସିବା।
କ'ଣ ଲାଗୁଛି ଆପଣ ଅଭିଯୋଗ କ'ଣ କରୁଛନ୍ତି?
ଆମେ ତ ଦେଖିନୁ, ତେଣୁ ଆମେ ଆଉ ସେ ବାବଦରେ କ'ଣ କହିବୁ? ଆମେ ସନ୍ଦେହ ଯାହା କରୁଛୁ, ଯଦି କିଏ ମାରିକି ଫୋପାଡ଼ି ଦେଇଥିବ। ମୋର 4 ଦିନ ତଳେ ସେ ଘରକୁ ଫେରିଲା ବେଳେ ସେ ଅମିତାଭ ବଚ୍ଚନ ଛକରେ ତାକୁ ଜଣେ କମେଣ୍ଟ ମାରିଲା। ସେଟା ସକାଳ ସମୟ। କମେଣ୍ଟ ମାରିଲା ପରେ ସିଏ ତାକୁ ଛତ୍ରା ମତ୍ରା କହିକି, ଜୋତାରେ ପିଟିମି ଛତ୍ରା କହିକି ପଳେଇ ଆସିଥିଲା।
ଲାଗୁଛି ଯେ ସେ ମାନେ ହୁଏତ
ମୁଁ ସନ୍ଦେହ ହେଉଛି, ମୋ ସନ୍ଦେହଟା ଯାଉଛି ସେଠିକି।
ଯାଇଥିଲା ଟ୍ୟୁସନ୍, ତାର 6ଟା ଛୁଟି ହେଲା। 6ଟା ପରେ ସେ 6ଟାରୁ 6ଟା 15 ଭିତରେ ଘରକୁ ଆସି ପହଞ୍ଚିବା କଥା। ଯେହେତୁ ବର୍ଷା ହେଉଥିଲା, ସେ ଆସିପାରୁନଥିଲା। ଗୋଟେ ଦୋକାନ ଜରି ନେଲା। ଜରି ନେଇକି ସେ ଦୋକାନ ପାଖରେ ଦୋକାନ ବାଲା କହୁଛି ଯେ ଜରିଟା ମୁଣ୍ଡରେ ଲଗେଇଛି। ଲଗେଇଲା ପରେ ଯଦି ସେ ଯେଉଁ ଜାଗାରେ ମରିଛି, ଜରିଟା ସେଇ ଜାଗାରେ ହିଁ ପଡ଼ିଛି। ଯଦି ମରିଥିବ ବି ତାକୁ କିଏ ମାରି ଇଏ ହେଉଛି ପଡ଼ିଥିବ, ନିଜେ ସୁଇସାଇଡ଼୍ କରିଥିବ। ଜରିଟା ତ ମୁଣ୍ଡରେ ଥିବା ଦରକାର ନା। ଜରିଟା ସେ ଗୋଟେ ଜାଗାରେ ଥୁଆ ହେଇଛି, ଆଉ ସେ କେମିତି ମଲା? ତାକୁ କିଏ ମାରିଦେଇ ଯାଇଥିବ, ଆଉ କ'ଣ କରିବି? 4 କିଲୋମିଟର ଦୂର ହେବ ଘରଠୁ। ଯେଉଁଠି ଯେ ସେ ମରିଛି, ମିନିମମ୍ 1 କିଲୋମିଟର ଦୂର ନା। ତା ବାପା କହିବା କଥା ଯେ ଜଣେ ତାକୁ କମେଣ୍ଟ ମାରିଥିଲା। ସେ କମେଣ୍ଟ ମାରି ତା ବାପା ପାଟି କରିଥିଲେ ତାକୁ, ସେ ପିଲାକୁ ଫୋନ୍ ପାଟି କରିଥିଲେ, ସେ ଝିଅ ବି ବହୁତ ତାକୁ ପାଟି କରିଥିଲେ। ହେଲେ ଆମେ ବି ସନ୍ଦେହ କରୁଛୁ ଯେ ସେ ପିଲା କିଛି କରିପାରିଥାନ୍ତେ, ଆମେ କେମିତି ଜାଣିବୁ? ହଁ, ନିଶ୍ଚିତ।
ଆମ ପିଲା ଟିଉସନ୍ ଯାଇଥିଲା। ଟିଉସନ୍ 6ଟା 20ରେ, 15:20ରେ ଫେରେ। ସେ ଫେରିଲାନି। ଯେମିତି ଏମିତି ଖୋଜ ଖବର କଲାବେଳକୁ ଆଉ ପିଲା 7ଟା ବାଜିଲା ଆସିଲାନି। ଏ ନ ଆସିଲେ ଖୋଜ ଖବର କଲା, ତାକୁ ତଣ୍ଟି ଚିପି ମାରି ଦେଇକି ପାଣିରେ ପକେଇ ଦେଇଛନ୍ତି। ସେଇ ପାଖ ଲୋକ କିଏ କ'ଣ ଗଲା, ତାକୁ ନେଇକି ଗଲେ। ସେ ପିଲା ଦୋକାନ ଆସିଲେ, ଦୋକାନ ଟିଉସନ୍ ହେଲା, ବର୍ଷା ହେଲା, ସେଠି ଯେମିତି କ'ଣ ଠିଆ ହେଲା, କହିଲା ବର୍ଷା ହେଉଛି, ମୁଁ ଟିକେ ଜରି ଗୋଟେ ଆଣିକି। ତାପରେ ଆସିଲା, ଆସିକି କହିଲା, ମାମା ପାଟି କରିବ, ମୁଁ ଯାଉଛି ଘରକୁ, ଶୀଘ୍ର ପଳେଇମି। ଏ ତ ଆସିଛି, ଆଉ କ'ଣ ସେଇ ବାଟରେ ତାକୁ ଘୋଷାରି ଟାଣିକି ନେଇଗଲେ। ନବମ ଶ୍ରେଣୀ ପଢ଼ୁଥିଲା।